ସରିନି ରୁଷ ୟୁକ୍ରେନ ଲଢ଼େଇ, ଏବେ ଆଉ ଏକ ଯୁଦ୍ଧର ଆଶଙ୍କା। ୟୁରୋପ ପରେ ଏବେ ଏସିଆରେ ଯୁଦ୍ଧ ସଙ୍କଟ। ଚୀନ ଅଧିକାରୀଙ୍କ ଅଡ଼ିଓ ଲିକ୍, ପୁଣି ଆମେରିକା ଚୀନ ମୁହାଁମୁହିଁ। ରୁଷ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି, ଏବେ ଆଉ ଏକ ଯୁଦ୍ଧର ଆଶଙ୍କା। ତାଇୱାନ ଉପରେ ଡ୍ରାଗନର ଆଖି, ଆଟାକ୍ କରିବାକୁ ଚୀନ ରଚୁଛି ଷଡ଼ଯନ୍ତ୍ର। ଚୀନ ଅଧିକାରୀଙ୍କ ଅଡ଼ିଓ କ୍ଲିପ୍ ଭାଇରାଲ। ସାରା ବିଶ୍ୱରେ ଆରମ୍ଭ ହୋଇଛି ଚର୍ଚ୍ଚା। ବେଜିଂକୁ ବାଇଡେନ ଦେଲେ ଚେତାବନୀ। ଚୀନର ମାନବ ଅଧିକାର କର୍ମୀ ଜେନିଫର ଝାଙ୍ଗ ସେୟାର କରିଥିବା ଭିଡିଓକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଚୀନର ବରିଷ୍ଠ ଜେନେରାଲ ତାଇୱାନ ଉପରେ ଆକ୍ରମଣ ପାଇଁ କରୁଛନ୍ତି ପ୍ରସ୍ତୁତି। 57 ମିନିଟ୍ର ଅଡ଼ିଓ କ୍ଲିପ୍, ଏଥିରେ ଶୁଣିବାକୁ ମିଳିଛି, ସ୍ଥଳପଥରେ ତାଇୱାନ ଉପରେ ଆକ୍ରମଣ କରିବ ଚୀନ, ସାଇବର ଅନ୍ତରୀକ୍ଷ ସ୍ତରରେ ଆକ୍ରମଣ କରିପାରେ। ଅଡ଼ିଓ କ୍ଲିପ୍ ସେୟାର କରି ଜେନିଫର କହିଛନ୍ତି, ପ୍ରଥମ ଥର ଚୀନ ଅଧିକାରୀଙ୍କ ରେକର୍ଡିଂ ଭାଇରାଲ। ଏଥିପାଇଁ 3 ଜଣଙ୍କୁ ଦିଆଯାଇଛି ମୃତ୍ୟୁଦଣ୍ଡ, ଅନେକଙ୍କୁ ପଠାଯାଇଛି ଜେଲ୍। ଏହି ଅଡ଼ିଓ ଭାଇରାଲ ହେବା ଚୀନ ସରକାର ବିରୁଦ୍ଧରେ ଚାଲିଥିବା ବିଦ୍ରୋହର ଏକ ବଡ଼ ଉଦାହରଣ। ମେ 14ରେ ଚୀନର ବରିଷ୍ଠ ସୈନ୍ୟ ଅଧିକାରୀଙ୍କ ହୋଇଥିଲା ବୈଠକ। ଏହାକୁ ପ୍ରଥମେ ଲିଉଡ୍ ମିଡିଆ ଲିକ୍ କରିଥିଲା। ଅଡ଼ିଓ ଚୀନ ସରକାରର ବରିଷ୍ଠ ଅଧିକାରୀ ଲିକ୍ କରିଥିବା ଲିଉଡ୍ ମିଡିଆ ଦାବି କରିଥିଲା। ଭାଇରାଲ ଅଡ଼ିଓରେ ଯୁଦ୍ଧ ପାଇଁ 1,40,000 ସୈନିକ, 953 ଜାହାଜ, 1653 ୟୁନିଟ୍, 20 ବିମାନ ବନ୍ଦର, 6 repair and ship building yard, 13 emergency transport centre, hospital, blood station, oil depot, gas station କଥା ଉଲ୍ଲେଖ ହୋଇଛି। ଯଦି ଅଡ଼ିଓ କ୍ଲିପ୍ ସତ, ତେବେ ବିଶାଳ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି ଡ୍ରାଗନ। ଏପଟେ ବେଜିଂକୁ ବାଇଡେନଙ୍କ କଡ଼ା ଚେତାବନୀ। କହିଛନ୍ତି, ନିଆଁ ସହ ଖେଳୁଛି ଚୀନ। ତାଇୱାନ ଉପରେ ଆକ୍ରମଣ କଲେ କଡ଼ା ପରିଣାମ ଭୋଗିବ ଚୀନ। ତାଇୱାନକୁ ସୈନ୍ୟ ସହାୟତା ଦେବ ଆମେରିକା। ତାଇୱାନର ସୁରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ। ଅନ୍ୟପଟେ ବାଇଡେନକୁ ଜବାବ ଦେଇଛି ବେଜିଂ। ରାଷ୍ଟ୍ରୀୟ ହିତ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ବୋଲି ଚୀନର କମ୍ୟୁନିଷ୍ଟ ସରକାର କହିଛି। ୟୁକ୍ରେନ ରୁଷ ଯୁଦ୍ଧ ପାଇଁ ଅଶାନ୍ତ ୟୁରୋପ, ସାରା ବିଶ୍ୱ ପ୍ରଭାବିତ। ଏବେ ଏସିଆରେ ଆଉ ଏକ ଯୁଦ୍ଧର ଆଶଙ୍କା ସମସ୍ତଙ୍କୁ ଆତଙ୍କିତ କରିଛି। Bureau report, Prameya news 7.com।